କିଛି ଭାବନି, କେବଳ ମାର। ରିଷଭ ପନ୍ତଙ୍କ ପରାମର୍ଶ କିପରି ମୁକୁଲଙ୍କ ପାଇଁ ହେଲା ଗୁରୁମନ୍ତ୍ର, ଧୋନିଙ୍କୁ କାହିଁକି ମନେ ପକାଇଲେ? ତେବେ ସୂଚନା ଅନୁସାରେ ମୁକୁଲ ଚୌଧୁରୀ ଗୁରୁବାର ରାତିଠାରୁ ସବୁ କ୍ରିକେଟ ଫ୍ୟାନ୍ସଙ୍କ ମୁହଁରେ ତାଙ୍କ ନାମ। 27 ବଲରୁ ଅପରାଜିତ 54 ରନ୍ କରି କେକେଆର୍ ବିପକ୍ଷରେ ଲକ୍ଷ୍ନୌକୁ ବିଜୟୀ କରାଇଥିଲେ ମୁକୁଲ ଚୌଧୁରୀ। ସେ ତାଙ୍କ ଦଳକୁ 128 ରନରେ ଏକ କଷ୍ଟକର ସ୍ଥିତିରୁ ବିଜୟୀ କରାଇଥିଲେ। ସେ କହିଛନ୍ତି ଯେ ରିଷଭ ପନ୍ତଙ୍କ ପରାମର୍ଶ ତାଙ୍କ ପାଇଁ ଗୁରୁମନ୍ତ୍ର ହୋଇଥିଲା। ରିଷଭ ପନ୍ତଙ୍କ ପରାମର୍ଶ ତାଙ୍କ ଚିନ୍ତାଧାରା ବଦଳାଇଥିଲା। ଏହି ମ୍ୟାଚ୍ ବିଜୟୀ ଇନିଂସ ପାଇଁ ସେ ତାଙ୍କ ବାପା ଏବଂ ଧୋନିଙ୍କୁ ଉତ୍ସର୍ଗ କରିଛନ୍ତି। ରିଷଭ ପନ୍ତ ମୁକୁଲଙ୍କୁ କ'ଣ ପରାମର୍ଶ ଦେଇଥିଲା, କାହିଁକି ଧୋନିଙ୍କୁ ମନେ ପକାଇଲେ, ଜାଣନ୍ତୁ ରିପୋର୍ଟରେ। ମ୍ୟାଚ୍ ପରେ ମୁକୁଲ କହିଛନ୍ତି କିପରି ରିଷଭ ପନ୍ତଙ୍କ ପରାମର୍ଶ ତାଙ୍କ ଖେଳ ପରିବର୍ତ୍ତନକାରୀ ପାଲଟିଥିଲା। ସେ କହିଛନ୍ତି, ମୁଁ ପୂର୍ବରୁ ଶୀଘ୍ର ଖେଳୁଥିଲି। ମୁଁ ପ୍ରକ୍ରିୟା ଉପରେ ଧ୍ୟାନ ଦିଏ। ଶେଷ ଇନିଂସରେ ମୁଁ କେବଳ 4ରୁ 5 ବଲ୍ ଖେଳିପାରିଥିଲି। ତେଣୁ ମୁଁ ପନ୍ତ ଭାଇଙ୍କ ସହ କଥା ହୋଇଥିଲି। ସେ କହିଥିଲେ, ଅଧିକ କିଛି ଚିନ୍ତା କର ନାହିଁ। ବଲ୍ ଦେଖ ଏବଂ କେବଳ ମାର। ଯଦି ତୁମେ ଅଧିକ ଚିନ୍ତା କର, ତେବେ ଚାପ ପଡ଼ିବ। ଏହି ପରାମର୍ଶ ମୁକୁଲଙ୍କ ପାଇଁ ମ୍ୟାଚର ମୋଡ଼ ବଦଳାଇଥିଲା। କ୍ରମାଗତ ୱିକେଟ୍ ପଡ଼ିବା ସମୟରେ ମୁକୁଲ ଧୈର୍ଯ୍ୟ ଦେଖାଇଥିଲେ। ସେ କହିଥିଲେ, ଯେତେବେଳେ ଆୟୁଷ ଭାଇ ଆଉଟ୍ ହୋଇଥିଲେ, ମୁଁ ଅନୁଭବ କରିଥିଲି ଯେ ମୋତେ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ କେବଳ ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେବା ବିଷୟରେ ଚିନ୍ତା କରିଥିଲି, ଜିତିବା କିମ୍ବା ହାରିବା ବିଷୟରେ ନୁହେଁ। ଏହି ଚିନ୍ତାଧାରାକୁ ଶେଷ ପର୍ଯ୍ୟନ୍ତ ଜାରି ରଖିଥିଲା ଏବଂ ସେ ଶେଷରେ ମ୍ୟାଚକୁ ସମାପ୍ତ କରିଥିଲେ। ଶେଷ ଓଭରରୁ 14 ରନ୍ ଦରକାର ଥିଲା। ମୁକୁଲ 4ଟି ବଲରେ ମାତ୍ର 7 ରନ୍ ବାକି ଥିବା ବେଳେ ଆତ୍ମବିଶ୍ୱାସୀ ଥିଲେ। ସେ କହିଥିଲେ, ମୁଁ ଜାଣିଥିଲି ବୋଲର ଗୋଟିଏ ବଲ୍ ହାତଛଡ଼ା କରିବେ। ମୋତେ ସେହି ବଲରେ ଛକା ମାରିବାକୁ ପଡ଼ିଲା। ପ୍ରଥମ ବଲ୍ ଡଟ୍ ଥିଲା, କିନ୍ତୁ ମୁଁ ନିଶ୍ଚିତ ଥିଲି ଯେ ମୋତେ ସୁଯୋଗ ମିଳିବ ଏବଂ ଠିକ୍ ତାହା ହିଁ ହେଲା। ଗୋଟିଏ ଭୁଲ ଏବଂ ମ୍ୟାଚ୍ ଶେଷ ହୋଇଗଲା। ମୁକୁଲ ସ୍ୱୀକାର କରିଛନ୍ତି ଯେ ପ୍ରତ୍ୟେକ ଖେଳାଳି ଚାପ ଅନୁଭବ କରନ୍ତି, ତାହା ନୂଆ ହୁଅନ୍ତୁ କିମ୍ବା ଅଭିଜ୍ଞ ଖେଳାଳି। ଏହା ମୋର ପ୍ରଥମ ସିଜନ। ଅଭ୍ୟାସ ମ୍ୟାଚରେ ମଧ୍ୟ ଚାପ ଅଛି। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ପରେ ହିଁ ଏଠାରେ ସୁଯୋଗ ଆସିଥାଏ। ନିଜର ପରିଚୟ ପ୍ରତିଷ୍ଠା କରିବାକୁ ନେଇ ମଧ୍ୟ ଏହା ଏକ ସୁଯୋଗ। ମୁଁ ପିଲାଦିନରୁ ଏମଏସ୍ ଧୋନିଙ୍କୁ ଅନୁସରଣ କରୁଛି। ମୁଁ ସମାନ ପୋଜିସନରେ ବ୍ୟାଟିଂ କରେ ଏବଂ ଧୋନି ସାର୍ଙ୍କୁ ଦେଖି ମ୍ୟାଚ୍ କିପରି ଶେଷ କରାଯାଏ ତାହା ଶିଖିଛି। ମୁଁ ଏହି ଇନିଂସକୁ ତାଙ୍କୁ ଉତ୍ସର୍ଗ କରୁଛି।